ସରକାରୀ ମହିଳା କର୍ମଚାରୀ ଗୋଟିଏ ଦିନ ଋତୁସ୍ରାବ ପାଇଁ ଛୁଟି ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ସରକାରୀ ହୁଅନ୍ତୁ ବା ବେସରକାରୀ, ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ ଯେଉଁମାନେ କାମ କରୁଛନ୍ତି, ଏହି ନୀତି ଖୁବ୍ ଶୀଘ୍ର ଲାଗୁ ହେବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଋତୁସ୍ରାବ ସ୍ୱାସ୍ଥ୍ୟ ନୀତି ଆଣିବାକୁ ଯାଉଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଥିଲା। ପୂର୍ବରୁ ବିହାର ଆଉ କେରଳ ସରକାର ଋତୁସ୍ରାବ ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି। ଏବେ ଓଡ଼ିଶା ମହିଳା କର୍ମଚାରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଉଭୟ ସରକାରୀ ଆଉ ଘରୋଇ ସଂସ୍ଥାରେ କାମ କରୁଥିବା ମହିଳାଙ୍କୁ ଏହି ସୁବିଧା ମିଳିବ। ଏହି ଛୁଟି ଅପସନାଲ ରହିବ। ପୂର୍ବରୁ ମହିଳାଙ୍କୁ ପିରିୟଡ଼ ଛୁଟି ନେଇ ସୁପ୍ରିମକୋର୍ଟରେ ଗୋଟିଏ ପିଟିସନ ବି ଦାଖଲ ହୋଇଥିଲା, ମାତ୍ର ସୁପ୍ରିମକୋର୍ଟ ଏଥିରେ ଶୁଣାଣି କରିବାକୁ ମନା କରିଦେଇଥିଲେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ବଡ଼ ସୂଚନା ଦେଇଛନ୍ତି। ଉଭୟ ଘରୋଇ ଏବଂ ଯଦି କହିପାରିବା ସରକାରୀ ଆଉ ଘରୋଇ ଉଭୟ ଯେଉଁ ମହିଳା କର୍ମଚାରୀମାନେ ରହିଛନ୍ତି, ସେମାନେ ଋତୁସ୍ରାବ ଛୁଟି ନେଇପାରିବେ ଏବଂ ଏହି ଛୁଟିଟି ଅପସନାଲ ରହିବ। ତ ଋତୁସ୍ରାବ ପାଇଁ ମହିଳାମାନଙ୍କୁ ଗୋଟିଏ ଦିନ ମିଳିବ। ଯଦି ବିହାର ଆଉ କେରଳ କଥା ଦେଖିବା, ସେଠାରେ ଏହି ଛୁଟି ଲାଗୁ ହୋଇଛି, କିନ୍ତୁ ଓଡ଼ିଶା ତୃତୀୟ ରାଜ୍ୟ ଭାବରେ ଏହା ପଛକୁ ହେବାକୁ ଯାଉଛି ଯେଉଁଠାରେ କି ଏହି ନିୟମ ଲାଗୁ ହେବ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଅନେକ ସମାଜସେବୀ ଏହି ପିରିୟଡ଼ ଲିଭ୍ ନେଇକି ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି। ବାରମ୍ବାର ମଧ୍ୟ ଏ କଥାକୁ ଦୋହରାଇଛନ୍ତି ଯେ ଆବଶ୍ୟକତା ରହିଛି ଛୁଟିର। ଅନେକ ଥର ଆମେ ଏ ବିଷୟରେ ଏଇ ଟପିକରେ ଆଲୋଚନା ମଧ୍ୟ କରିଛୁ, ଯେତେବେଳେ କି ଡାକ୍ତରଙ୍କର ମତ ଆସେ ଯେ ସେମିତି କିଛି ଆବଶ୍ୟକତା ନାହିଁ, କିନ୍ତୁ ସାମାଜିକ କର୍ମୀମାନେ ମତ ଦିଅନ୍ତି ଆବଶ୍ୟକତା ରହିଛି ବୋଲି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ଭଲ ଖବର ଆମେ କହିପାରିବା ଓଡ଼ିଶା ପାଇଁ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଯଦି ଭାରତ କଥା ଦେଖିବେ, ବିହାର ଆଉ କେରଳରେ ଏହି ନିୟମ ରହିଛି। କିନ୍ତୁ ଆପଣ ଯଦି ବିଦେଶର କଥା ଦେଖିବେ, ବିଦେଶରେ ଅନେକ ଦେଶରେ ଏଥିପାଇଁ 3 ଦିନ ଛୁଟି ଥାଏ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ଗୋଟିଏ ଭଲ ଖବର ଆସୁଛି ଯେ ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ପାଇବେ ମହିଳା କର୍ମଚାରୀ। ରାଜ୍ୟର ସବୁ ସରକାରୀ ଆଉ ଘରୋଇ କାର୍ଯ୍ୟାଳୟ ପାଇଁ ଏହି ନିୟମ ଲାଗୁ ହେବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଋତୁସ୍ରାବ ସ୍ୱାସ୍ଥ୍ୟ ନୀତି ଆଣିବାକୁ ଯାଉଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଥିଲା। ପୂର୍ବରୁ ଯଦି ଦେଖିବା, ଯେମିତି ଆମେ କହୁଥିଲୁ, ବିହାର ଆଉ କେରଳ ସରକାର ଋତୁସ୍ରାବ ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି। ଆଉ ଏବେ ଓଡ଼ିଶା ମହିଳା କର୍ମଚାରୀଙ୍କ ପାଇଁ ଗୋଟିଏ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଉଭୟ ସରକାରୀ ହୁଅନ୍ତୁ ବା ଘରୋଇ, ଯଦି ଏମାନେ କାମ କରୁଛନ୍ତି କୌଣସି ମହିଳା କର୍ମଚାରୀ, ତାହେଲେ ତାଙ୍କୁ ଏହି ସୁବିଧା ମିଳିପାରିବ। ଏହି ଛୁଟି କିନ୍ତୁ ଅପସନାଲ ରହିବ, ଯାହାକି ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।